ନମସ୍କାର, ଇଣ୍ଡିଆ ଟେଇଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ବଢ଼ିଲା ରାସନ କାର୍ଡ ସହ ଆଧାର ଲିଙ୍କ ଅବଧି। ସେପ୍ଟେମ୍ବର 15 ଯାଏ ବଢ଼ିଲା ସମୟସୀମା। ଆଜି ଥିଲା ଶେଷ ତାରିଖ। ଫୋକସ୍ରେ ପୌର ଭୋଟ। ବିଏମ୍ସିର ସମସ୍ତ ୱାର୍ଡ ଅଫିସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଇ ବିପାସ୍ ଯୋଜନାର ଶୁଭାରମ୍ଭ। ପୁରୀରେ ମଠଭଙ୍ଗା ନେଇ କ୍ଷୋଭ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ। ଜଷ୍ଟିସ୍ ବିପି ଦାସ କମିଶନଙ୍କ ରିପୋର୍ଟକୁ ନେଇ ଉଠାଇଲେ ପ୍ରଶ୍ନ। ସେପଟେ ଏମାର ମଠ ଛାଡ଼ୁନାହାନ୍ତି ମହନ୍ତ। ପ୍ରକାଶ ପାଇଲା ଏନ୍ଆର୍ସି ଚୂଡ଼ାନ୍ତ ତାଲିକା। 19 ଲକ୍ଷ ଲୋକ ତାଲିକାରୁ ବାଦ। ଆବେଦନ ସମୟସୀମାକୁ 120 ଦିନକୁ ବୃଦ୍ଧି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି। ଆସନ୍ତା 1ରୁ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି କଳା ଲୁଚି ରହିଥାଏ। ଆଉ ଏବେ ଲୁଚି ରହିଥିବା କଳାକୁ ପ୍ରତିଫଳିତ କରିବା ପାଇଁ ସୋସିଆଲ ମିଡ଼ିଆ ଏକ ବଡ଼ ମାଧ୍ୟମ ପାଲଟିଛି। ସୋସିଆଲ ମିଡ଼ିଆରେ ଏବେ ସ୍କୁଲ ପୋଷାକରେ ସମର ସଲ୍ଟ ଦେଖାଯାଉଥିବା ଛାତ୍ରଛାତ୍ରୀଙ୍କ ଭିଡ଼ିଓ ଭାଇରାଲ ହୋଇଛି। ଏହି ଭିଡ଼ିଓରେ ଆଶ୍ଚର୍ଯ୍ୟ କଲା ଭଳି ଛାତ୍ରୀଙ୍କ ଖେଳ ଦେଖିବାକୁ ମିଳୁଛି। ଭିଡ଼ିଓରେ ପ୍ରଥମେ ଛାତ୍ର ସମର ସଲ୍ଟ କରୁଛନ୍ତି, ଏହାପରେ ଛାତ୍ରୀ ବି ଖୁବ୍ ସହଜରେ ଏଭଳି କରୁଥିବା ନଜର ଆସୁଛି। ସେମାନଙ୍କୁ ଦେଖି ମନେ ହେଉଛି କି ଗୋଡ଼ରେ ଯେପରି କୌଣସି ସ୍ପ୍ରିଙ୍ଗ ଲାଗିଛି। କାନ୍ଧରେ ଭାରି ସ୍କୁଲ ବ୍ୟାଗ୍ ଥାଇ ମଧ୍ୟ ଛାତ୍ରୀମାନେ ଏପରି କରୁଛନ୍ତି। ବଢ଼ିଲା ଆଧାର ଲିଙ୍କର ସମୟସୀମା। ରାସନ କାର୍ଡ ସହ ଆଧାର ଲିଙ୍କ ଅବଧିକୁ ସେପ୍ଟେମ୍ବର 15 ତାରିଖ ଯାଏ ବଢ଼ାଇ ଦିଆଯାଇଛି। ଲିଙ୍କ କରିବା ପାଇଁ ଆଜି ଶେଷ ତାରିଖ ଥିବାବେଳେ ସମୟସୀମାକୁ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଫଳରେ ଯେଉଁମାନେ ଆଧାର ଲିଙ୍କ କରିପାରିନଥିଲେ, ସେମାନେ ନିଜ ନିଜ ଆଧାର ଏଣିକି ଲିଙ୍କ କରିପାରିବେ। ରାଜ୍ୟରେ 6,50,000 ଭୂତ ରାସନ କାର୍ଡଧାରୀ ଖାଦ୍ୟଶସ୍ୟ ଉଠାଉଛନ୍ତି। ଏନେଇ ଅଭିଯୋଗ ହେବା ପରେ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ପ୍ରକୃତ ହିତାଧିକାରୀ ଚୟନ ପାଇଁ ରାସନ କାର୍ଡ ସହିତ ଆଧାର ଲିଙ୍କ କରିବା ପାଇଁ ଘୋଷଣା କରିଛନ୍ତି। ଆଜି ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ସରକାରଙ୍କ ନୂଆ ପଦକ୍ଷେପ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମର ସମସ୍ତ ୱାର୍ଡ ଅଫିସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ରାଜ୍ୟ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ବିଏମ୍ସିର ଏହି ୱାର୍ଡ ଅଫିସ ସଫେଇ, ବର୍ଜ୍ୟବସ୍ତୁ ପରିଚାଳନା ତଦାରଖ କରିବ। ଏହି ଅବସରରେ ନବୀନ କହିଛନ୍ତି ଯେ ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟର ସବୁ ପୌର ସଂସ୍ଥାମାନଙ୍କୁ ଆବର୍ଜନା ମୁକ୍ତ ସହର କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ମାଆମାନଙ୍କୁ ସାମିଲ କରାଯିବା ସହିତ ଉତ୍ତମ ନାଗରିକ ସେବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ। 5ଟି ନୀତିକୁ ଅନୁସରଣ କରାଗଲେ ଜନତା ଚାହୁଁଥିବା ପରିବର୍ତ୍ତନକୁ ହାସଲ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଇ ବିପାସ୍ ଯୋଜନାର ଶୁଭାରମ୍ଭ କରି ଏହାକୁ 48 ଘଣ୍ଟାରେ ଆବେଦନକାରୀ ଘର ନକ୍ସା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଅବସରରେ ମଧ୍ୟ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଜ୍ୟରେ 242ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ରହିବ। ସେହିପରି ମୁଖ୍ୟମନ୍ତ୍ରୀ ରାଜ୍ୟର ସହରାଞ୍ଚଳରେ ଥିବା 2035 ୱାର୍ଡରେ ୱାର୍ଡ ଅଫିସ ଖୋଲିବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଧୁମଧାମରେ ପାଳିତ ହୋଇଯାଇଛି ସ୍ୱାୟତ୍ତ ଶାସନ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହାପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡ୍ ପ୍ରଦର୍ଶନ ହୋଇଥିଲା। ଏହି ଅବସରରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ସୁଦାମ ମାରାଣ୍ଡି ରାଇରଙ୍ଗପୁର ଇଣ୍ଡୋ ଷ୍ଟାଡିୟମ ଓ ଡେଲି ମାର୍କେଟ କଲ୍ୟାଣ ମଣ୍ଡପର ଫିତା କାଟି ଉଦ୍ଘାଟନ କରିଥିଲେ। ପୂର୍ବରୁ ମ୍ୟୁନିସିପାଲିଟି ପକ୍ଷରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀ ପୁରସ୍କାର ବଣ୍ଟନ କରିଥିଲେ। ଶେଷରେ ମ୍ୟୁନିସିପାଲିଟି ପକ୍ଷରୁ ସହରକୁ ସରସ ସୁନ୍ଦର ଉନ୍ନତିର ଚରମ ସୀମାରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା। ପୁରୀରେ ମଠଭଙ୍ଗା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, ମଠଗୁଡ଼ିକ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। ଗୋବର୍ଦ୍ଧନ ମଠର ଜମି ହଡ଼ପ କରାଯାଉଛି। ଦେବୋତ୍ତର ଆଇନ ଅଧୀନରେ ସବୁ ମଠ ରହିଛି। ଏପରିକି ମଠର ପରିଚାଳନା ସ୍ୱତନ୍ତ୍ର ଭାବେ ହେବା ଉଚିତ ବୋଲି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ଏପରିକି ସେ ଜଷ୍ଟିସ୍ ବିପି ଦାସ କମିଶନଙ୍କ ରିପୋର୍ଟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କମିଶନ କେଉଁ ଆଧାରରେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ତାହା ଜଣାନାହିଁ। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଥିବା ମଠର ଉଚ୍ଛେଦ ନେଇ କମିଶନ ତାଙ୍କଠାରୁ କୌଣସି ମତାମତ ନେଇନାହାନ୍ତି ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେପଟେ ଏମାର ମଠ ଛାଡ଼ିବାକୁ ରାଜି ନୁହନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ତାଙ୍କର ରହିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ପରେ ମଧ୍ୟ ସେ ଅସୁସ୍ଥ ଥିବାରୁ କଣ୍ଟେନରରେ ନ ରହିବାକୁ ଗଣମାଧ୍ୟମରେ ଅନିଚ୍ଛା ପ୍ରକାଶ କରିଛନ୍ତି। ଦୀର୍ଘ 2 ଦିନ ହେବ ଏମାର ମଠ ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ ଗର୍ଭଗୃହରେ ମଠର ମହନ୍ତ ଗାଦି ପାଖରେ ଜଗି ରହିଛନ୍ତି। ସେଠାରେ ଉଚ୍ଛେଦ ପ୍ରକ୍ରିୟା କରାଯାଇ ପାରୁନାହିଁ। ଆଜି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ମୋ ଶରୀର ଅସୁସ୍ଥ, ତେଣୁ ମୁଁ କଣ୍ଟେନରରେ ରହିବାକୁ ଚାହୁଁନାହିଁ। ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ଟିପିଏଲ୍ କମ୍ପାନୀ। ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି ଟିପିଏଲ୍ ବସ୍। ଲୋକଙ୍କ ସେଫ୍ଟିକୁ ଗୁରୁତ୍ୱ ନ ଦେଇ ଓଭରଲୋଡ୍ କରି ନିରୀହ ଆଦିବାସୀଙ୍କ ଜୀବନକୁ ଯମମୁହଁକୁ ଠେଲି ଦେଉଛି କମ୍ପାନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଯୋଡ଼ାଠାରୁ ଖଡ଼ବନ୍ଧ ଯିବାବେଳେ ଟିପିଏଲ୍ ବସ୍ ବିଚାକୁଣ୍ଡିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 20 ଜଣ ଲୋକ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ବସ୍ ଡ୍ରାଇଭରଙ୍କ କହିବା ଅନୁସାରେ ଓଭରଲୋଡ୍ ପାଇଁ ଏଭଳି ଦୁର୍ଘଟଣା ଘଟିଛି। ବସ୍ ସିଟ୍ଠାରୁ 15 ଜଣ ଅଧିକ ଲୋକ ସେଥିରେ ଯାଉଥିଲେ। ଏହା ସହ ହେଲ୍ପର ମଧ୍ୟ ନଥିଲା। ଏହା ପୂର୍ବରୁ ଗତ ଫେବୃଆରୀ 12ରେ ଟିପିଏଲ୍ କମ୍ପାନୀର ବସ୍ ଖଡ଼ବନ୍ଧ ଯିବା ସମୟରେ ମୁଣ୍ଡାବସ୍ତି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ସାର୍, ମୋ ଜାଣିବାରେ 52 53, କିନ୍ତୁ ପାସେଞ୍ଜର କହୁଛନ୍ତି ଯେ 10-15 ଜଣ ଷ୍ଟାଣ୍ଡିଂ ଆଜ୍ଞା।
କ'ଣ ଦୁର୍ଘଟଣା ହେଇଛି?
ଆମେ ଲେବର କଲୋନୀରୁ ଯାଉଥିଲୁ ଆଉ ତାପରେ ସେଇ କି କହନ୍ତି, ଏଇ ଟ୍ରେନିଂ ଅଛି ନା, ଟ୍ରେନିଂ ସେଇ ପାଖରେ ଦୁର୍ଘଟଣା ହେଇଗଲା ଆଉ।
ଆଉ ଏଥିରେ ମଧ୍ୟ ବହୁ ଲୋକ ଆହତ ହୋଇଥିଲେ। ବର୍ତ୍ତମାନ ପୁଣି ସେହିପରି ଦୁର୍ଘଟଣାର ପୁନରାବୃତ୍ତି ହୋଇଛି। ବାରମ୍ବାର ଦୁର୍ଘଟଣାଗ୍ରସ୍ତ ସତ୍ତ୍ୱେ ଟିପିଏଲ୍ କମ୍ପାନୀ ବିରୋଧରେ କାହିଁକି ଯୋଡ଼ାର ନମ୍ବର 1 କମ୍ପାନୀ ଟାଟା ଷ୍ଟିଲ୍ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି। ଆଜି ପର୍ଯ୍ୟନ୍ତ ଟିପିଏଲ୍ ପରି କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟ ନ କରି ଟାଟା ଷ୍ଟିଲ୍ ଆଉ ଗୋଟିଏ ଦୁର୍ଘଟଣା ପାଇଁ ତ ମୌକା ଦେଉନାହିଁ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଟିପିଏଲ୍ କଣ୍ଟ୍ରାକ୍ଟର ବସ୍ର କାପାସିଟିରୁ ଅଧିକ ଲୋକଙ୍କୁ ଏମିତି ଜାଗାକୁ ନେଉଛି ଯେଉଁଠାରେ ଭଲ ରାସ୍ତା ମଧ୍ୟ ନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ବିଲେଇପଦା ସ୍ଥିତ ଟାଟା ଷ୍ଟିଲ୍ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ଆଖପାଖ ଗାଁର ବହୁ ଲୋକ ନିଜ ଚକ୍ଷୁ ଚିକିତ୍ସା କରାଇଛନ୍ତି। ଏହି କାର୍ଯ୍ୟକ୍ରମ TSLPLର CSR ବିଭାଗ ଏବଂ ବିଦ୍ୟାଶକ୍ତି ନ୍ୟାସର ଭାଗିଦାରୀରେ ଅନୁଷ୍ଠିତ ହୋଇଥିଲା। ଏହାକୁ ଅଗଷ୍ଟ 28ରେ TSLPLର ମ୍ୟାନେଜିଂ ଡାଇରେକ୍ଟର ସ୍ୱୟଂ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ VSNର ଅଧ୍ୟକ୍ଷ, କମ୍ପାନୀର ଅଧିକାରୀ ଏବଂ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଶିବିରରେ 251 ଜଣ ରୋଗୀଙ୍କର ପଞ୍ଜୀକରଣ ହୋଇଥିଲା। ରୋଗୀଙ୍କ ଚିକିତ୍ସା ପାଇଁ ଜାମସେଦପୁର ଚକ୍ଷୁ ବିଶେଷଜ୍ଞ ଡାକ୍ତର ଆସିଥିଲେ। ପ୍ରାୟ 71 ରୋଗୀଙ୍କୁ ମୋତିଆବିନ୍ଦୁ ଅପରେସନ ପାଇଁ ଜାମସେଦପୁରକୁ ସ୍ଥାନାନ୍ତର କରାଯାଇଛି। 2 ଦିନ ଧରି ଚାଲିଥିବା ଏହି ଶିବିରକୁ ରୋଗୀମାନଙ୍କୁ ବିଶେଷ ବସ୍ରେ ଅଣାଯାଇଥିଲା। ଯିବା ଆସିବା ସହ ତାଙ୍କ ଖାଇବା ପିଇବାର ସମସ୍ତ ଖର୍ଚ୍ଚ କମ୍ପାନୀ ବହନ କରିଥିଲା। ସେହିପରି ଚନ୍ଦ୍ରବତୀ ଖିଲାର ଚିକିତ୍ସା ପାଇଁ ଜାମସେଦପୁର ଯାଇଥିବା ରୋଗୀଙ୍କ ସମସ୍ତ ସୁବିଧା ଅସୁବିଧା ବୁଝିବେ ବୋଲି ଜଣାପଡ଼ିଛି। ବିପଦପୂର୍ଣ୍ଣ ରାସ୍ତା ଓ ଧୂଳି ଧୂଆଁରେ ଅତିଷ୍ଠ ହୋଇ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବାମେବାରୀ ଜରିବାହାଲ ଛକଠାରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ହଜାର ହଜାର ଲୁହାପଥର ବୋଝେଇ ଟ୍ରକ୍ ଓ ଟ୍ରାକ୍ଟର ଯାତାୟାତ କରିଥାଏ, ଯାହାଫଳରେ ରାସ୍ତା ଜାମ୍ ହେବା ସହ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି। ଏଥିସହ ଧୂଳି ଧୂଆଁ ପ୍ରଦୂଷଣ ଫଳରେ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ସୁଦ୍ଧା ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ପଦକ୍ଷେପ ନ ନେବାରୁ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଝାରବାହାଲିଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟର କାର୍ଯ୍ୟରତ ଅଧ୍ୟକ୍ଷ ବଦଳି ବାତିଲ କରିବା ପାଇଁ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଅଧ୍ୟକ୍ଷ ରମଣୀକାନ୍ତ ସାହୁଙ୍କୁ ସୁଦୂର ନବରଙ୍ଗପୁରକୁ ବଦଳି ହୋଇଥିବା ଜାଣିବା ପରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସେ ଜଣେ ଉତ୍ତମ ଶିକ୍ଷକ ହୋଇଥିବାରୁ ଛାତ୍ରଛାତ୍ରୀମାନେ ତାଙ୍କୁ ଛାଡ଼ିବାକୁ ନାରାଜ। ତେବେ ବିଦ୍ୟାଳୟର ଫାଟକରେ ସମସ୍ତ ଛାତ୍ରଛାତ୍ରୀ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଇ ଆମର ଝାରବାଲିର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କି ଆମେ ଯେତେବେଳେ ପହଞ୍ଚିଲୁ, ଆମେ ଜାଣିଲୁ କି ଆମର ପ୍ରିନ୍ସିପାଲ ସାର୍ଙ୍କ ଟ୍ରାନ୍ସଫର ହେଉଛି। ସେତେବେଳେ ଆମେ ଜାଣିଛୁ ଯେ ଯେନ୍ ସାର୍ ବି ଇନୁ ଯାଉଛନ୍, ସେମାନେ ନାଇଁ ହେବା, ପଦବୀ ସବୁ ଖାଲି ରହୁଛେ। ସବୁ ଛାତ୍ରଛାତ୍ରୀ ମାନେ, ମୁଇଁ, ପ୍ରିନ୍ସିପାଲ ସାର୍ ସବୁ ସବେ ଚାହୁଁଛନ୍ କି ଇନୁ କେନ୍ସି ଲୋକକୁ ଟ୍ରାନ୍ସଫର ନା ହଉ। ଆର୍ ଏଇଟା ଆମର ଦାବି ହଉଛେ କି ଆମର ପ୍ରିନ୍ସିପାଲ ସାର୍କୁ ଆମର ସ୍କୁଲ ହିଁ ରହୁ ଆଉ ତାକୁ ଟ୍ରାନ୍ସଫର ନାଇଁ ହଉ। ଯିଏ ଟ୍ରାନ୍ସଫର କରୁଛେ, ମୁଁ ତାକୁ ପୁରା ବିନତି ଅନୁରୋଧ କରୁଛି କି ପ୍ରିନ୍ସିପାଲ ସାର୍କୁ ଟ୍ରାନ୍ସଫର ନାଇଁ ହଉ।
ଆମର ଟ୍ରାନ୍ସଫର ଅର୍ଡ଼ର ହେଇଥିଲା ଆଉ ଏବେ ନବରଙ୍ଗପୁରକେ। ତାପରେ ମୋର ପର୍ସନାଲ୍ ପ୍ରୋବ୍ଲେମ୍ ପ୍ଲସ୍ ପ୍ୟାରେଣ୍ଟସ୍ ମାନେ ବି ସବୁ ବି ଗୋଟେ ରେକମେଣ୍ଡେସନ୍ ଦେଇଥିଲେ ଯେ ଯେହେତୁ ନିହାତି ଦରକାର ପ୍ରିନ୍ସିପାଲ୍ର ଅଛି ବୋଲିକିନା, ଆଉ ସେଥିର୍ଲାଗି କିଛି ଟାଇମ୍ ଅଟକିଥିଲା। ତାପରେ ପରଦିନ ଗୋଟେ ଫେର୍ ଅର୍ଡ଼ର ଆସିଲା ଯେ ମୋତେ ଆଜି ସୁଦ୍ଧା ରିଲିଫ୍ ହେବାର ଅଛି। ମୋର ଆଜି ଲାଷ୍ଟ ଡେ ସ୍କୁଲରେ ବୋଲିକିନା ମୁଇଁ ଆସେମ୍ବଲିରେ ସବୁଦିନ ଯେନ୍ତା ପିଲାକୁ କିଛି ଆଡ଼ଭାଇସ୍ ଦେସି, ଆଜି ମର୍ଣ୍ଣିଂ ଆସେମ୍ବଲିରେ ପିଲାକୁ ଆଡ଼ଭାଇସ୍ କିଛି ଦେଲି ଯେ ଆଜି ମୋର ଲାଷ୍ଟ ଡେ, କେନ୍ତାକିନା ଟାଇମ୍ ୟୁଜ୍ କରିବ, କେନ୍ତାକିନା ଭଲ ମଣିଷ ହେବ, ଗ୍ରେଟ୍ ପର୍ସନ୍ ହେବ। ତାପରେ କ୍ଲାସ୍ ଗଲେ ପିଲାମାନେ, ଦୁଇଟା ପିରିୟଡ଼ରେ ବ୍ରେକ୍ ହେଲା। ବ୍ରେକ୍ରେ ପିଲାମାନେ ନାଇଁ, ଆମେ ନାଇଁ ଛାଡ଼ୁ।
ଆମର ସ୍କୁଲର ନାଁ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାରବାରି। ଆମେ ଯେତେବେଳେ ଜାଣିଲୁ କି ଆମର ପ୍ରିନ୍ସିପାଲ ସାର୍ଙ୍କ ଟ୍ରାନ୍ସଫର ହେଇଛେ ବେଲେ ଆମେ ଆମର ଶିକ୍ଷା ଅନୁଷ୍ଠାନର ମନ୍ତ୍ରୀକେ ବିନତି ଅନୁରୋଧ କରୁଛୁ କି ଆମର ପ୍ରିନ୍ସିପାଲ ସାର୍ଙ୍କ ଟ୍ରାନ୍ସଫର ବନ୍ଦ କରାଯାଉ। ଆରୁ ଆମର ପ୍ରିନ୍ସିପାଲ ସାର୍ ଯେତେବେଳେ ଆମର ସ୍କୁଲକେ ଆସିଛନ୍, ଆମର ସ୍କୁଲର ବହୁତ ଡେଭଲପମେଣ୍ଟ ହେଇଛେ। ହେଥିର୍ଲାଗି ଆମେ ଚାହୁଁଛୁ କି ଆମର ସବୁ ଛାତ୍ରଛାତ୍ରୀ ମାନେ ବି ଚାହୁଁଛନ୍ ଆମର ପ୍ରିନ୍ସିପାଲ ସାର୍ଙ୍କ ଟ୍ରାନ୍ସଫରକେ ବନ୍ଦ କରାଯାଉ।
ଯେତେବେଳ ପର୍ଯ୍ୟନ୍ତ ତାଙ୍କର ବଦଳି ବାତିଲ ନ ହୋଇଛି, ସେ ଯାଏ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଆସାମ ସରକାର ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟରର ଅନ୍ତିମ ତାଲିକା ଜାରି କରିଛନ୍ତି। 19 ଲକ୍ଷ ଲୋକ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ମୋଟ NRC ତାଲିକାରେ ସମୁଦାୟ 3,11,21,004 ଜଣଙ୍କୁ ସାମିଲ କରାଯିବ। ଏହି ତାଲିକାରୁ 19,06,657 ଲୋକ ବାଦ୍ ପଡ଼ିଛନ୍ତି। ତେବେ ଲୋକମାନେ ଦାବିପତ୍ର ଦାଖଲ କରିନଥିଲେ, ସେମାନେ ବୈଦେଶିକ ଟ୍ରିବ୍ୟୁନାଲରେ ଆବେଦନ କରିପାରିବେ। ଏହି ଅନ୍ତିମ ତାଲିକାରେ ପାଖାପାଖି 46 ଲକ୍ଷ ଲୋକଙ୍କ ଭବିଷ୍ୟତ ନିର୍ଦ୍ଧାରଣ ହେବ। ତେବେ ଆଜି ଏହାର ଅନ୍ତିମ ତାଲିକା ପ୍ରକାଶ ପାଇଛି। କୌଣସି ପ୍ରକାର ହିଂସାକାଣ୍ଡ ନ ହେବା ପାଇଁ ଆସାମର ସମ୍ବେଦନଶୀଳ ସ୍ଥାନରେ ଧାରା 144 ଲାଗୁ କରାଯାଇଛି। ଏନ୍ଆର୍ସି ତାଲିକାରେ ସାମିଲ ହେବା ପାଇଁ ସମୁଦାୟ 3 କୋଟି 29 ଲକ୍ଷ ଲୋକ ଆବେଦନ କରିଥିଲେ, କିନ୍ତୁ ଗତ ବର୍ଷ ଜାରି କରାଯାଇଥିବା ଡ୍ରାଫ୍ଟ ଲିଷ୍ଟରେ କେବଳ 2 କୋଟି 90 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଥିଲା। ଏହି ଲିଷ୍ଟରେ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ଗିରଫ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ସେମାନେ ପୁଣି ଥରେ ଆବେଦନ କରିପାରିବେ। ଆବେଦନ କରିବାର ସମୟସୀମାକୁ 60 ଦିନରୁ ବୃଦ୍ଧି କରି 120 ଦିନ କରିଦିଆଯାଇଛି। ସବୁଆଡ଼ୁ ନିରାଶ ହେବା ପରେ ଏବେ ଭାରତ ସହିତ ଆଲୋଚନା ପାଇଁ ପ୍ରସ୍ତାବ ରଖିଛନ୍ତି ପାକ୍ ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସି। କିଛିଦିନ ପୂର୍ବରୁ କୁରେସି ଭାରତକୁ ଯୁଦ୍ଧର ଧମକ ଦେଇଥିଲେ। ସେ ଏବେ କହିଛନ୍ତି, ଭାରତ ସହିତ ଆଲୋଚନା ପାଇଁ ଆମେ କେବେ ଅରାଜି ନଥିଲୁ। ତେବେ ଏହି ଆଲୋଚନା ପାଇଁ ଭାରତ ଉପଯୁକ୍ତ ବାତାବରଣ ସୃଷ୍ଟି କରୁନି। ଏଥିରେ ତୃତୀୟ ପକ୍ଷ ଉପସ୍ଥିତିରେ ଏହି ଆଲୋଚନା କରାଗଲେ ଆମେ ଖୁସି ହେବୁ ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ କାଶ୍ମୀରରେ ଗୃହବନ୍ଦୀ ଥିବା ନେତାଙ୍କୁ ମୁକ୍ତ କରାଯାଉ। ଜାମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ଚାଲିବ ମେଟ୍ରୋ ଟ୍ରେନ୍। ଧାରା 370 ଉଚ୍ଛେଦ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବେଙ୍ଗାଲୁରୁ, ଦିଲ୍ଲୀ ସହର ଭଳି ଜାମ୍ମୁ କାଶ୍ମୀର ଲୋକ ଖୁବ୍ ଶୀଘ୍ର ମେଟ୍ରୋରେ ଯାତ୍ରା କରିବେ। କାଶ୍ମୀରରେ ବଢ଼ୁଥିବା ଜନସଂଖ୍ୟା ଓ ବିକାଶର ଗତିକୁ ଦେଖି ମେଟ୍ରୋ ଟ୍ରେନ୍ର ସୁବିଧା ଆଣିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଦିଲ୍ଲୀ ମେଟ୍ରୋକୁ ତିଆରି କରିଥିବା କମ୍ପାନୀ କାଶ୍ମୀରରେ ମେଟ୍ରୋ ତିଆରି କରିବେ ବୋଲି ଜଣାପଡ଼ିଛି। ମେଟ୍ରୋ ମ୍ୟାନ୍ ଇ ଶ୍ରୀଧରନ ଶ୍ରୀନଗର ମେଟ୍ରୋ ପ୍ରୋଜେକ୍ଟର ଦାୟିତ୍ୱ ବହନ କରିବେ। ମେଟ୍ରୋର ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହୋଇସାରିଥିବା ବେଳେ 2020ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ 2024ରେ ଶେଷ ହେବ ବୋଲି ଆଶା କରାଯାଉଛି। ନିର୍ମାଣ କାର୍ଯ୍ୟରେ ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ମେଟ୍ରୋର 12ଟି ଷ୍ଟେସନ ରହିବା ସହିତ 25 କିଲୋମିଟର ପର୍ଯ୍ୟନ୍ତ ମେଟ୍ରୋ ଧାରଣା ରହିବ। 3ଟି ବଗି ବିଶିଷ୍ଟ ମେଟ୍ରୋ ଟ୍ରେନ୍ ପ୍ରଥମେ ଶ୍ରୀନଗରରେ ଆରମ୍ଭ କରାଯିବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ତେବେ ଆସନ୍ତା 2ରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ରାଜ୍ୟରେ ଆସନ୍ତା 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ରାଜ୍ୟରେ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ। ପ୍ରବଳ ବର୍ଷା ହେବାର ଏଠାରେ ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଢ଼ିଲା ରାସନ କାର୍ଡ ସହ ଆଧାର ଲିଙ୍କ ଅବଧି। ସେପ୍ଟେମ୍ବର 15 ଯାଏ ବଢ଼ିଲା ସମୟସୀମା। ଆଜି ଥିଲା ଶେଷ ତାରିଖ। ଫୋକସ୍ରେ ପୌର ଭୋଟ। ବିଏମ୍ସିର ସମସ୍ତ ୱାର୍ଡ ଅଫିସ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଇ ବିପାସ୍ ଯୋଜନାର ଶୁଭାରମ୍ଭ। ପୁରୀରେ ମଠ ଭଙ୍ଗା ନେଇ କ୍ଷୋଭ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ। ଜଷ୍ଟିସ୍ ବିପି ଦାସ କମିଶନଙ୍କ ରିପୋର୍ଟକୁ ନେଇ ଉଠାଇଲେ ପ୍ରଶ୍ନ। ସେପଟେ ଏମାର ମଠ ଛାଡ଼ୁନାହାନ୍ତି ମହନ୍ତ। ପ୍ରକାଶ ପାଇଲା ଏନ୍ଆର୍ସି ଚୂଡ଼ାନ୍ତ ତାଲିକା। 19 ଲକ୍ଷ ଲୋକ ତାଲିକାରୁ ବାଦ। ଆବେଦନ ସମୟସୀମାକୁ 120 ଦିନକୁ ବୃଦ୍ଧି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି। ଆସନ୍ତା 1ରୁ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଏବଂ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।